ଆଗ ଅପେକ୍ଷା ବିଜୁ ଜନତା ଦଳ ଯେତେବେଳେ ସରକାର କରିଥିଲେ, ମୋର ପ୍ରିୟ ପାଣ୍ଡୁ ଭାଇ ସରକାର କରିଥିଲେ, ଆକ୍ଚୁଆଲି ନବୀନ ପଟନାୟକ, ଏଇଟା ହେଉଛି ଲିଗାଲୀ ସରକାର କରିଥିଲେ ନବୀନ ପଟନାୟକ, ଆଉ ଇଲିଗାଲୀ ସରକାର କରିଥିଲେ ମୋର ପ୍ରିୟ ପାଣ୍ଡୁ ଭାଇ ଆପଣଙ୍କର ଡକାୟତ ଭି କେ ପାଣ୍ଡିଆନ। ସିଏ ଥିଲାବେଳେ କୌଣସି ଲୋକ ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଦୂରର କଥା, ପ୍ରଶାସନ ପାଖକୁ ମଧ୍ୟ ଆସିପାରୁନଥିଲେ। ଯଦି ମୁଁ ଆଜି ଜଣେ ସାଧାରଣ ଓଡ଼ିଶାବାସୀ ହିସାବରେ କହିବି, ଆମେ ଯଦି କୌଣସି ଥାନାକୁ ଯାଉଛୁ, ଯିଏ ବି ଯାଆନ୍ତୁ, ମୁଁ ଯାଏ, ଆପଣ ଯାଆନ୍ତୁ କିମ୍ବା ଆମର ସାଧାରଣ ଲୋକମାନେ ଯାଆନ୍ତୁ, ମୋର ଯେତେ ମା, ମାଉସୀ, ଭାଇ, ଭଉଣୀ ଅଛନ୍ତି, ସେମାନେ ବିନା ନେତା ବିନା ନେତ୍ରୀ ଏଇମାନଙ୍କ ମାଧ୍ୟମରେ କାହିଁକି ଥାନାକୁ ଯାଉଛନ୍ତି? ଥାନା ସମସ୍ତଙ୍କ ପାଇଁ। ଥାନାକୁ ଯିବେ ସେମାନେ, ଆଇଆଇସିଙ୍କୁ ଭେଟିବେ, ଏସ୍ସିପିଙ୍କୁ ଭେଟିବେ। ଯଦି ଏମାନେ କୌଣସି କାର୍ଯ୍ୟାନୁଷ୍ଠାନ ନ କଲେ, ତାହେଲେ ଗ୍ରିଭାନ୍ସରେ ଆମର ଯେଉଁ ରଖାଯାଇଛି, ଆମର ଅନରେବୁଲ୍ ସିଏମ୍ ମୋହନ ମାଝୀ ମହୋଦୟ ଗ୍ରିଭାନ୍ସ ରଖିଛନ୍ତି, ସେ ଗ୍ରିଭାନ୍ସକୁ ଯାଆନ୍ତୁ। ଆମେ ଭାରତୀୟ ଜନତା ପାର୍ଟି ତରଫରୁ କହୁଛୁ ଯେ ସେମାନେ ଗ୍ରିଭାନ୍ସକୁ ଯାଆନ୍ତୁ। ଯଦି ପ୍ରଶାସନ କେଉଁଠି କିଏ କାହାକୁ ହଇରାଣ କରୁଛି, ନିଶ୍ଚିତ ଆପଣମାନଙ୍କର ଯେଉଁ ଭଲ ପାଇବା ଦେଖେଇଛନ୍ତି ବିଜେପିକୁ, ନିଶ୍ଚିତ ସେମାନେ ଆପଣମାନଙ୍କ ପାଇଁ କାମ କରିବେ ଆଉ ସାଧାରଣ ଲୋକ ମଧ୍ୟ ଉପକୃତ ହେବେ। ଆଉ ଗୋଟେ ଜିନିଷ ଏଇଠି କହି ରଖିବି, ଯଦି କୌଣସି ପୋଲିସ ଅଫିସର, ଦେଖନ୍ତୁ, ବିଜୁ ଜନତା ଦଳ ଆଉ ବିଜେପି ଭିତରେ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ। ବିଜୁ ଜନତା ଦଳ ରାବଣ ହେଲେ ଭାରତୀୟ ଜନତା ପାର୍ଟି ହେଉଛି ରାମ। ଆମ ଦଳ ହେଉଛି ଶାନ୍ତି ଆଉ ପ୍ରତୀକର ଦଳ। ତେଣୁ ଆପଣମାନେ ଯାଆନ୍ତୁ, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ଥାନାକୁ ଯାଆନ୍ତୁ। ଯେଉଁଠି ଯିଏ ବି ଆପଣଙ୍କର ଥାନା ହୁଅନ୍ତୁ, ତହସିଲ ଅଫିସ ହେଉ, କଲେକ୍ଟରଙ୍କ ପାଖକୁ ହେଉ, ସବ୍ କଲେକ୍ଟରଙ୍କ ପାଖକୁ ହେଉ, ସମସ୍ତେ ଯାଆନ୍ତୁ। ଯଦି ସେଠୁ ନ୍ୟାୟ ନ ମିଳୁଛି, ଆପଣ ଅଭିଯୋଗ କରନ୍ତୁ, ଗ୍ରିଭାନ୍ସକୁ ଆସନ୍ତୁ ସିଏମ୍ଙ୍କ ପାଖକୁ, ସେଠି ନିଶ୍ଚିତ ଆପଣମାନଙ୍କର ଦୁଃଖ ଦୂର ହେବ ବୋଲି ମୁଁ ଆଶା କରୁଛି।
ଯେମିତି ଭାବରେ।